ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଡେରି ନକରି ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ବିଦ୍ୟା ପ୍ରବେଶ ପ୍ରଥମ ଶ୍ରେଣୀ, 27/9/2023 ବୁଧବାରର ଲେସନ୍ ପ୍ଲାନ୍ଟି, ଚତୁର୍ଥ ସପ୍ତାହ ପ୍ରଥମ ଦିବସ। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ମୋ ବିଦ୍ୟାଳୟ। ପ୍ରଥମ ପିରିୟଡ଼ ସର୍କଲ ସମୟ 10ଟା 30ରୁ 11ଟା 5, ଗଳ୍ପ କଥନ। ଡିଜି 2, ଶୁଣିଥିବା ଗପ କହିବେ, ଶୁଣିଥିବା ଗପ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଶୁଣିଥିବା ଗପ ଜଣେ ଜଣେ ଠିଆ ହୋଇ କହିବା ପାଇଁ କହିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ଅଙ୍କା ବଙ୍କା ରାସ୍ତା। ଡିଜି 1, ଶରୀରର ସନ୍ତୁଳନ ରକ୍ଷା କରି ଚାଲିବାକୁ ସକ୍ଷମ ହେବେ। ଶରୀରର ସନ୍ତୁଳନ ରକ୍ଷା କରି ଚାଲିବାକୁ ସକ୍ଷମ ହୋଇପାରିବେ। ଶିକ୍ଷଣ କାର୍ଯ୍ୟ 1, ତିନୋଟି ରସି ବା ଦଉଡ଼ି ଦେଇ ପ୍ରଥମ ରସିଟି କମ୍, ଦ୍ୱିତୀୟ ରସିଟି ଅଧିକ ଓ ତୃତୀୟ ରସିଟି ସବୁଠୁ ଅଧିକ ଅଙ୍କା ବଙ୍କା କରି ପକାଇ ରସି ଉପରେ ଚାଲିବାକୁ କହିବି। ଏଥିପାଇଁ ଟିଏଲ୍ଏମ୍ ରହିଛି ରସି ବା ଦଉଡ଼ି। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଜ୍ୟୋତି ଗଲା ବିଦ୍ୟାଳୟ। ଏହା ଆମର ଶିକ୍ଷକ ସହାୟିକା ପୁସ୍ତିକା 171, 172 ପୃଷ୍ଠାରେ ରହିଛି। ଡିଜି 2, ଗପ ଶୁଣି ବୁଝି ନିଜ ବିଚାରକୁ କହିବେ। ଗପ ଶୁଣି ବୁଝି ନିଜ ବିଚାରକୁ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ବସାଇ ଜ୍ୟୋତିର ବିଦ୍ୟାଳୟର ପ୍ରଥମ ଦିନ ଗପଟି ଚିତ୍ର ଦେଖାଇ କହିବି। ମଝିରେ ମଝିରେ ଗପ ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରିବି। ଏଥିପାଇଁ ଟିଏଲ୍ଏମ୍ ନେଇଛି ଗପ ଚାର୍ଟ। ଏହି ଗପଟି ଏଇଠି ରହିଛି ଆମର ବିଦ୍ୟାପ୍ରବେଶ ଶିକ୍ଷକ ସହାୟିକା ପୁସ୍ତିକା 171 ପୃଷ୍ଠାରେ। ଆଜି ମୋର ବିଦ୍ୟାଳୟର ପ୍ରଥମ ଦିନ। ବୋଉ ମୋର ହାତ ଧରି ମୋତେ ବିଦ୍ୟାଳୟ ନେଉଛନ୍ତି। ମୁଁ କହିଲି, ମୁଁ ବଡ଼ ହେଇଗଲିଣି, ଜଲ୍ଦି ଚାଲେ, ଜଲ୍ଦି ଚାଲେ। ବୋଉ ମୋର ହାତକୁ ଜାବୁଡ଼ି ଧରି କହିଲା। ଏଇଭଳି ଭାବରେ ଏଇ ଗପଟି 171 ଏବଂ 172 ପୃଷ୍ଠାରେ ରହିଛି। ଚିତ୍ର ଦେଖେଇ ଆପଣମାନେ ଏଇ ଗପଟି ପିଲାମାନଙ୍କୁ କହିବେ ଓ ଗପ ସମ୍ବନ୍ଧୀୟ ପ୍ରଶ୍ନ ଆଲୋଚନା କରିବେ। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 80 କରାଇବି। ଚିତ୍ରର ନାମ ଓ ପ୍ରଥମ ଧ୍ୱନି କୁହ। କ ଅକ୍ଷରକୁ ଗାର ଟାଣି ଯୋଡ଼, କ ଅକ୍ଷରକୁ ବିନ୍ଦୁ ଯୋଡ଼ି ଲେଖ। ଏଥିପାଇଁ ଟିଏଲ୍ଏମ୍ ନେଇଛି କ ଅକ୍ଷର କାର୍ଡ଼ ଆଉ କ ଅକ୍ଷର ସମ୍ବନ୍ଧୀୟ ଚିତ୍ର କାର୍ଡ଼। କାର୍ଯ୍ୟଫର୍ଦ୍ଦ 80 କରାଇବେ। ଚିତ୍ର ନାମ, ପ୍ରଥମ ଧ୍ୱନି କହିବେ, କ ଅକ୍ଷରକୁ ଗାର ଟାଣି ଯୋଡ଼ିବେ, କ ଅକ୍ଷରକୁ ବିନ୍ଦୁ ଯୋଡ଼ି ଲେଖିବେ, ଚିତ୍ର ନାମ ସହ ଲେଖିବେ, ପଢ଼ି ଲେଖିବେ। ଏଇଭଳି ଭାବରେ ଏଇ କାର୍ଯ୍ୟଟି କରାଇବେ। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଆସ ଆମେ ଯୋଡ଼ିବା, ତା ସହିତ କାର୍ଯ୍ୟଫର୍ଦ୍ଦ 80, 81 କରାଇବେ। ଡିଜି 3, ଏହା ଆମର ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା 239 ପୃଷ୍ଠାରେ ରହିଛି। ନଅ ମଧ୍ୟରେ ଯୋଗ ଶିଖିବେ, ନଅ ମଧ୍ୟରେ ଯୋଗ କରିପାରିବେ। ୟୁ ଆକୃତିରେ ଠିଆ କରାଇ ଗୀତଟି ଅଭିନୟ ସହ ଆବୃତ୍ତି କରାଇବି। 1 1 2 ଗୀତଟି ଏଇଠି ରହିଛି ଆମର। ସେଇ ଗୀତଟି ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରେ। 1 1 2, ଆମେ ଭଉଣୀ ଭାଇ, 2 1 3, ବଜାଅ ଭାଇ ଗିନି, 3 1 4, ନାରେ ହେବା ପାରି, 4 1 5, ତା ଥେଇ ତା ଥେଇ ନାଚ, 5 1 6, ଛତା ବାଡ଼ି ଧ, 6 1 7, ଖାଇବା ଆମେ ଭାତ, 7 1 8, ପଢ଼ିବା ବସି ପାଠ, 8 1 9, ସତ କଥା କହ। ଏଇ ଗୀତଟି ଆମେ ଅଭିନୟ ସହ ଆବୃତ୍ତି କରାଇବା। ଶିକ୍ଷଣ କାର୍ଯ୍ୟ 2 ରହିଛି, ନଅଟି କାଠି ନେଇ ସୂଚନା ଦେବି। ଦୁଇ ଜଣ ପିଲା ସେଥିରୁ କିଛି କିଛି ନେଇ ଦେଖାଅ ଓ ଏକାଠି ଗଣି କେତେ ହେଲା କୁହ। ତାପରେ ଶିକ୍ଷଣ କାର୍ଯ୍ୟ 3 ରହିଛି, କାର୍ଯ୍ୟଫର୍ଦ୍ଦ 81 କରାଇବି। ପ୍ରତ୍ୟେକ ଧାଡ଼ିର ପରବର୍ତ୍ତୀ ଚିତ୍ର ଆଙ୍କ। ଏଥିପାଇଁ ଟିଏଲ୍ଏମ୍ ରହିଛି କାଠି। ଏଇ କାର୍ଯ୍ୟଫର୍ଦ୍ଦ 81 କରିବେ ସେମାନେ, ତାର ପରବର୍ତ୍ତୀ ଚିତ୍ରଟି ଅଙ୍କନ କରିବେ। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ନିର୍ଦ୍ଦେଶିତ ଖେଳ DG 1। ଖେଳର ନିୟମ ମାନି ଖେଳିବେ। ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, ମୁଁ ଯେଉଁ ସଂଖ୍ୟା କହିବି ତୁମେ ସେତେ ଜଣ ପିଲା ଏକାଠି ଛିଡ଼ା ହେବ। ଏଇଭଳି ଖେଳ ପରିଚାଳନା କରାଇବେ। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ବିଦାୟ ସମୟର କାର୍ଯ୍ୟ DG 2। ଫଳପ୍ରଦ ଭାବ ବିନିମୟ କରିବେ। ଫଳପ୍ରଦ ଭାବ ବିନିମୟ କରିପାରିବେ। ଦିନ ତମାମ କାର୍ଯ୍ୟର ଅନୁଭୂତି ଜଣେ ଜଣେ କରି କୁହ। ଏଇଭଳି ଭାବରେ ଆମର 27/9/2023 ବୁଧବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ସେୟାର କରିବେ, କମେଣ୍ଟ ନିଶ୍ଚିନ୍ତ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।